ରାଉରକେଲା ନିକଟ କୁଆରମୁଣ୍ଡା ବ୍ଲକ ରତାଖଣ୍ଡି ଗାଁରେ ଗୋଟିଏ ପରିବାରକୁ ଆକ୍ରମଣ ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ଶୁକ୍ରବାର ରାତି ରତାଖଣ୍ଡିର କିଛି ଲୋକ ସଂଘବଦ୍ଧ ଭାବେ ଯଶୋଦା ସିଂଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଯଶୋଦା ସିଂଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଏବଂ ପୁଅ ଆହତ ହୋଇଥିଲେ। ଡାହାଣୀ ସନ୍ଦେହରେ ଗାଁ ଲୋକେ ଯଶୋଦାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା।
ଏଠି ଯଶୋଦା ସିଂ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ହଜବ୍ୟାଣ୍ଡ ଏବଂ ତାଙ୍କ ପୁଅ ଗୁରୁତର ଆହତ ହୋଇକି ଚିକିତ୍ସା କରାହେଉଛି। ଆମେ ଗାୟତ୍ରୀ ସିଂଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ରୁଜୁ କରିଛୁ। ଏଇ କେସ୍ ରୁଜୁ କରିବା ପରେ ତଦନ୍ତାଧୀନ ବର୍ତ୍ତମାନ ଅଛି। ଏ ସବୁ ଆକ୍ରମଣରେ ଏବଂ ଏ ମର୍ଡ଼ରରେ ସମ୍ପୃକ୍ତ ଥିବା ପ୍ରାୟ 10 ଜଣ ଲୋକଙ୍କୁ ଆମେ ଗିରଫ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, କ'ଣ ଅପଡେଟ୍? ରାଉରକେଲା ନିକଟ କୁଆରମୁଣ୍ଡା ବ୍ଲକ ରତାଖଣ୍ଡି ଗାଁରେ ଗୋଟିଏ ପରିବାରକୁ ଆକ୍ରମଣ ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ଶୁକ୍ରବାର ରାତି ରତାଖଣ୍ଡିର କିଛି ଲୋକେ ସଂଘବଦ୍ଧ ଭାବେ ଯଶୋଦା ସିଂଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ସତ୍ୟାନନ୍ଦ, କ'ଣ ଅପଡେଟ୍ ଅଛି?
ଦେଖନ୍ତୁ, ଯୋଉ ଆକ୍ରମଣ ହେଇଥିଲା ଯଶୋଦାଙ୍କ ପରିବାର ଉପରେ, ଯୋଉ ଆକ୍ରମଣ ହେଇଥିଲା ଶୁକ୍ରବାର ରାତିରେ, ସେ ବାବଦରେ ପୋଲିସ ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରିଛି ଏବଂ ଯାହା ଏଫଆଇଆର ବାଇ ନେମ୍ ଏଫଆଇଆର 14 ଜଣଙ୍କ ନାଁରେ ହେଇଛି, କିନ୍ତୁ ଘଟଣାକ୍ରମରେ ଥିଲେ 15-20 ଜଣ ଥିଲେ। ତେଣୁ ପୋଲିସ 10 ଜଣ ଗିରଫ କରିଛି, ଅନ୍ୟମାନଙ୍କୁ ଗିରଫ କରିବା ଖୋଜା ଚାଲିଛି। କିନ୍ତୁ ସେଇଟା କିଛି ବଡ କଥା ନୁହେଁ, ହତ୍ୟା ହୁଏ ଗିରଫ ହୁଅନ୍ତି, ସେ ଭିନ୍ନ କଥା। କିନ୍ତୁ ଗୋଟେ ଡାହାଣୀ ସନ୍ଦେହରେ ଜଣକୁ ସଂଘବଦ୍ଧ ଭାବରେ ଜଣ ଘରେ ପଶି ତାକୁ ହତ୍ୟା କରିବା, ତାର ପରିବାରକୁ ଆକ୍ରମଣ କରିବା, 2 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲ ତାଙ୍କର ଯୋଉ ସ୍ୱାମୀ ଏବଂ ପୁଅ ଚିକିତ୍ସିତ ହେଉଛନ୍ତି, ଆଉ ଗୋଟେ ନିହାତି ଅଭାବନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା। ତଥା ସୁନ୍ଦରଗଡ଼ ଜିଲ୍ଲାରେ ଏଇ ପ୍ରକାର ଘଟଣା ଘଟି ଆସୁଛି, ପ୍ରାୟ 20 ବର୍ଷ ହେଲା ଘଟି ଆସୁଛି। ମଝିରେ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସଚେତନତା କରାଯାଉଥିଲା, ଗାଁ ଗାଁ ବୁଲିକି ଅନ୍ଧବିଶ୍ୱାସ ସଚେତନ କରାଯାଉଥିଲା, କିନ୍ତୁ ତାହା ଏବେ ବନ୍ଦ ରହିଛି। ତେଣୁ ବର୍ତ୍ତମାନ ପୁଣି ଧୀରେ ଧୀରେ ଏଇ ଅନ୍ଧବିଶ୍ୱାସ ମୁଣ୍ଡ ଟେକିଛି ଏବଂ ଗାଁ ଗାଁରେ ସେ ବଣେଇ ହଉ କି ରାଜଗାଙ୍ଗପୁର ହଉ, ବୀରମିତ୍ରପୁର ହଉ, କୁଆରମୁଣ୍ଡା ହଉ, ଏଠି ସବୁ ୱିଚକ୍ରାଫ୍ଟ ଡେଥ୍, ଯୋଉଟା କି ଡାହାଣୀ ସନ୍ଦେହରେ ହତ୍ୟା କି ଗୁଣିଗାରେଡି ସନ୍ଦେହରେ ହତ୍ୟା ବଢି ବଢି ଚାଲିଛି। ଆଉ ଆଜି ଘଟଣାକ୍ରମରେ 10 ଜଣ ଗିରଫ କରାଯାଇଛି, କିନ୍ତୁ ସେମାନଙ୍କର ଆମେ ଯାହା ଦେଖିଲୁ ତାଙ୍କର ଅନୁଶୋଚନା ସେମିତି କିଛି ନାହିଁ ଯେ ଆମେ ଗୋଟେ ଏତେ ବଡ କ୍ରାଇମ କରିଛୁ, ଅନୁଶୋଚନା ନାହିଁ ଜୀବନରେ।
ନିଶ୍ଚିତ ଭାବେ ଏକବିଂଶ ଶତାବ୍ଦୀରେ ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ହତ୍ୟା କରାଯିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଆକ୍ରମଣ ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।